ତମର ସବୁ କାଗଜପତ୍ର ଆମେ ଅଲରେଡ଼ି ପୋଲିସକୁ ହ୍ୟାଣ୍ଡ ଓଭର କରିସାରିଛୁ। ତେଣୁ ତମେ ଏବେ ସତ କୁହ କି ନ କୁହ, ତମେ ଫସି ସାରିଛ, କାହିଁକି ନା ତମ ଫୋନରେ ରାଘବର ନମ୍ବର ମିଳିଛି ଆଉ ତମେ ତା ସହିତ ରେଗୁଲାର କଣ୍ଟାକ୍ଟରେ ଅଛ। ଯାହାକୁ ତମେ ତମ ଭାଇ ବୋଲି କହୁଛ, ସିଏ ହିଁ ପ୍ରକୃତରେ ରାଘବ। କ'ଣ ଠିକ କହିଲା ମୁଁ?
ଯାଅ ସବୁଠି ଦେଖ।
ନା, ରାଘବ ତ ଏଠି ନାହିଁ।
କହ, ରାଘବ କୋଉଠି ଲୁଚିଛି? କହ, କହ।
ମୁଁ କି ଜାଣିନାହିଁ, ସତରେ ମୁଁ କି ଜାଣିନାହିଁ।
ରାଘବ ଏଇଠି ଥିଲା ନା ନାଇଁ? କହ, କହ।
ମୁଁ ସତରେ ଜାଣିନାହିଁ।
ଜାଣିନୁ କ'ଣ? କହ, ରାଘବ କୋଉଠି?
ଜାଣିନୁ ତ ଟ୍ରିଟମେଣ୍ଟ ହେଲେ ସବୁ ସତ କଥା ବାହାରିଯିବ। ତୋ ଭଳି କ୍ରିମିନାଲ ମାନଙ୍କ ପାଖରୁ କେମିତି ସତ କଥା ବାହାର କରାଯାଏ ସେଟା ମୋତେ ଭଲ ଭାବରେ ଜଣା। ତତେ ଆଜି
ସାର୍, ସେ ବୋଧେ ଖସି ପଳେଇଲା।
Damn it! ରାଘବ ପୁଣି ଥରେ ଖସିକି ଚାଲିଗଲା।
ସବୁଥର ରାଘବ ଖସିକି ଚାଲି ଯାଉଛି।
Don't worry, ଚେଲା ଯେତେବେଳେ ଧରା ପଡ଼ିଯାଇଛି, ଗୁରୁ ବି ବଳେ ଧରା ପଡ଼ିଯିବ। ଥରେ ଖାଲି ଇଣ୍ଟରୋଗେସନ ଆରମ୍ଭ ହେଇଯାଉ, ତାପରେ ସବୁ ସତ କଥା ମୋ ପଟରୁ ବାହାର କରିବି। ଚାଲ ଚାଲ। ହେଡ଼ାକୁ ନେଇଯାଅ।
ଆକୁ ନେଇ ଭ୍ୟାନରେ ବସାଅ।
ୟାକୁ ଗୁଳି କିଏ ମାରିଲା? ତାମାନେ ରାଘବ ଏଇଠି କୋଉଠି ଅଛି?
ଯା, ଧର ତାକୁ।
ହେଇ, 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 ହେଇ!
ତୁ ଯାହା ପାଇଁ କାମ କରୁଥିଲୁ ସେଥିରେ ତୁ ଗୁଳି କରିଦେଲା। ଏବେ କହ, ତୋ ସହିତ କିଏ କିଏ ଥିଲେ? ରାଘବ ତୋ ସହିତ ଥିଲା କି ନାହିଁ କହ।
ପାଣି, ପାଣି, ମାନେ କାର ଭିତରେ ଅଛି।
ହଁ, ମୁଁ ପାଣି ନେଇକି ଆସୁଛି।
ପାଣି ନ, ପାଣି ନ। ହେଇ, ହେଇ!
କୁହ, କୁହ, ରାଘବ କୋଉଠି ଅଛି? ତା ଠିକଣା କୋଉଠି କୁହ ଆମକୁ।
ଆରେ ଆରେ, ଯାହା ଜାଣିଛୁ କହିଦେ। ମୁଁ ତୋତେ ଗଭର୍ଣ୍ଣମେଣ୍ଟ ୱିଟନେସ୍ କରିଦେବି, ବେଶୀ ଦିନ ତୋତେ ଜେଲରେ ରହିବାକୁ ପଡ଼ିବନି। କହିଦେ, କହିଦେ।
ପ୍ଲିଜ, ପ୍ଲିଜ କହ।
ରାଘବ ବହୁତ କ୍ରାଇମ୍ କରିছে, ମୁଁ ବି ତା ସାଙ୍ଗରେ ମିଶିକି ବହୁତ ଅପରାଧ କରିଛି।
ସେସବୁ କଥା ଆମେ ଜାଣିଛୁ। ଏବେ ରାଘବ କୋଉଠି କହ। ଦେଖ, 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 ଆମେ ତ ହସ୍ପିଟାଲ ନେଇଯିବୁ, ତୁ ବଞ୍ଚି ବି ଯାଇପାରିବୁ। ପ୍ଲିଜ, ପ୍ଲିଜ, ଟିକେ ଶୀଘ୍ର କହିଦେ ଯେ ରାଘବ କୋଉଠି ମିଳିବ, କହ।
ହଁ, କୁହ, କୁହ।
ରାଘବ।
ରାଘବ, ରାଘବ।
ହଁ, ରାଘବ କୋଉଠି?
ରାଘବ।
ହଁ, କହ, କହ, ଆଗକୁ କହ। ରାଘବ କହ।
କହ, କହ, ରାଘବ।
ହେଇ, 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 ଉଠ। ହେଇ, କହ। ହେଇ, ରାଘବ କୋଉଠି ମିଳିବ କହ। ହେଇ, ଆଖି ଖୋଲ। ହେଇ, ହେଇ, ନା, କହ। Damn it!
Oh, damn it! ଲୋକଟା ବଞ୍ଚିଥିଲେ ଆମକୁ ବହୁତ କିଛି ଇନଫର୍ମେସନ ମିଳିଥାନ୍ତା।
ସାର୍, ଆଖପାଖରେ ବହୁତ ଖୋଜିଲୁ, ସେ କୋଉଠି ପଳେଇଲା।
ଆଉ ଏ ଲୋକଟା ବି ମରିଗଲା। ଶୁଣ, ହେଡ଼କ୍ୱାର୍ଟରକୁ ଫୋନ୍ କର ଆଉ ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ, ଯା।
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଶୁଣ, ଆମେ ନମିତା ଫୋନ୍ରୁ ଯେଉଁ ନମ୍ବର ମିଳିଲା, ସେଇ ନମ୍ବରକୁ ଟ୍ରାକ୍ କରି ଏ ଜାଗାରେ ଆସିକି ପହଞ୍ଚିଛେ। ଆଉ ନମିତା ଆମ ଘରେ ଅଛି।
ହଁ ଉଦୟ, ମାନେ ପୁରା ଠିକ କଥା କହୁଛନ୍ତି। ଏ ଇନସିଡେଣ୍ଟ ପରେ ରାଘବ ନମିତାକୁ ସିଓର କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ତାକୁ ସେ ଜାଗାରୁ ଚାଲିଯିବା ପାଇଁ କହିବ।
ମେ ବି।
ମୁଁ ସିକ୍ୟୁରିଟି ଗାର୍ଡକୁ କଲ୍ କରି କହିଦେଉଛି। ହ୍ୟାଲୋ, ହଁ ଶୁଣ, ଯେପର୍ଯ୍ୟନ୍ତ ମୁଁ ଯାଇ ଘରେ ନ ପହଞ୍ଚେ ସେ ପର୍ଯ୍ୟନ୍ତ ଘର ବାହାରୁ କାହାକୁ ବି ଛାଡ଼ିବନି, ସ୍ପେଶାଲ ସେ ନମିତାକୁ। ସେ ଯଦି ଯିବା ପାଇଁ ଚେଷ୍ଟା ବି କରେ ନା, ତାପରେ ବି ତାକୁ ଅଟକେଇବ, ବୁଝିପାରିଲ? ହଁ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଅଭି, ମାନି, ଚାଲ।
ଶଶୀ, ଅଭି ଆଉ ମାନି କୁଆଡ଼େ ଗଲେ?
ଏଯାଏଁ ଆସିଲେନି?
କ'ଣ ହେଲା କେଜାଣି, ମୁଁ ବି କିଛି ବୁଝିପାରୁନି ମା। ସେମାନେ ଆମକୁ ନିଜେ କହିଲେ ଏଠି ହଲ୍କୁ ଆସ ସମସ୍ତେ, ଆମେ ସମସ୍ତେ ଆସିକି ବସିଛନ୍ତି, କିନ୍ତୁ ସେ ଦି ଜଣଙ୍କର ଦେଖା ନାହିଁ। କୁଆଡ଼େ ଗଲେ କେଜାଣି?
ବାବା, ଭାଇକୁ ଟିକେ ଫୋନ୍ କରି ପଚାରି ଦିଅ।
ଠିକ୍ କଥା କହିଛୁ, ଫୋନ୍ କଲେ ଜଣାପଡ଼ିଯିବ କୋଉଠି ଅଛନ୍ତି ସେମାନେ।
ଆସନ୍ତୁ ଇନ୍ସପେକ୍ଟର।
ପୋଲିସ?
ଅଭି, ପୁଣି କ'ଣ କିଛି ହେଇଛି କି?
ବହୁତ କିଛି ହେଇଯାଇଛି ଦାଦା। ନମିତା, ତମ ଫୋନ୍ ଦିଅ। ନମିତା, ମତେ ଫୋନ୍ ଦିଅ। ଫୋନ୍ ଦବାରେ କ'ଣ କିଛି ଅସୁବିଧା ଅଛି କି? ଏବେ ଇନ୍ସପେକ୍ଟର ଆଉ ଉଦୟ ବାବୁ ତମକୁ କିଛି ପ୍ରଶ୍ନ ପଚାରିବେ, ଆଉ ତମେ ସବୁ କଥା ସତ କହିବ, କିଛି ବି ମିଛ କହିବାକୁ ଚେଷ୍ଟା ବି କରିବନି।
ଆମେ ସମସ୍ତେ ଭଲ ଭାବରେ ଜାଣିସାରିଛୁ ତମେ ରାଘବ ସହିତ ରେଗୁଲାର କଣ୍ଟାକ୍ଟରେ ଅଛ। ସୋ ତମେ ରାଘବ ପାଇଁ କାମ କରୁଛ, ଏକଥା ବୁଝିବା ଆମ ପାଇଁ ବହୁତ ସହଜ। ଏବେ କୁହ, ରାଘବ କୋଉଠି ଲୁଚିଛି?
ଆପଣ ମୋତେ ଏ ବିଷୟରେ କାହିଁକି ପଚାରୁଛନ୍ତି? ରାଘବ କିଏ ମୁଁ ତ ଜାଣିନାହିଁ, ମୁଁ ତା ବିଷୟରେ କେମିତି କହିବି? ମୁଁ ସତ କହୁଛି, ମୁଁ ସତରେ କିଛି ଜାଣିନି।
ତମେ ସବୁ ଜାଣିଛ। ରାଘବ ତମକୁ ଏଇ ଘରକୁ ପଠେଇଛି, ହଁ କି ନା? ହଁ କି ନା? ରାଘବ ତମକୁ ଏଇ ଘରକୁ ପଠେଇଛି, ହଁ କି ନା?
ଆପଣ କାହିଁକି ମୋତେ ବାଧ୍ୟ କରୁଛନ୍ତି? ମୁଁ ତ କହିଲି ରାଘବ କିଏ ମୁଁ ଜାଣିନି।
ନମିତା, ତମେ ନା ବହୁତ ଲକି, ସେଥିପାଇଁ ଏବେ ଯାଏଁ ଆମେ ତମକୁ ପୋଲିସରେ ହ୍ୟାଣ୍ଡ ଓଭର କରିନୁ। ଦେଖ, ପୋଲିସ ଗୋଟେ ସିରିୟସ୍ କାରଣ ପାଇଁ ଆମ ଘରକୁ ଆସିଛି, ଆଉ ତମେ ଏବେ ବି ତାକୁ ସବୁ ସତ କଥା ଲୁଚଉଛ। ତମର ସବୁ କାଗଜପତ୍ର ଆମେ ଅଲରେଡ଼ି ପୋଲିସକୁ ହ୍ୟାଣ୍ଡ ଓଭର କରିସାରିଛୁ, ତେଣୁ ତମେ ଏବେ ସତ କୁହ କି ନ କୁହ, ତମେ ଫସି ସାରିଛ। କାହିଁକି ନା ତମ ଫୋନରେ ରାଘବର ନମ୍ବର ମିଳିଛି, ଆଉ ତମେ ତା ସହିତ ରେଗୁଲାର କଣ୍ଟାକ୍ଟରେ ଅଛ। ଯାହାକୁ ତମେ ତମ ଭାଇ ବୋଲି କହୁଛ, ସିଏ ହିଁ ପ୍ରକୃତରେ ରାଘବ। କ'ଣ ଠିକ କହିଲ ମୁଁ?
ମୁଁ ଜାଣିଥିଲି ରାଘବ ଆମ ଘରଠୁ ରିଭେଞ୍ଜ ନେବା ପାଇଁ କିଛି ନା କିଛି ନିଶ୍ଚୟ କରିବ। ହେ ଭଗବାନ, ସେ ରାଘବର କଳା ଛାଇ ଆମ ଘର ଉପରୁ କେବେ ହଟିବ କେଜାଣି?
ନମିତା, ଆମ ସମସ୍ତଙ୍କୁ ବାସ୍ ଏତିକି କହିଦିଅ ଯେ ରାଘବ ତମକୁ ଏଠି କ'ଣ ପାଇଁ ପଠେଇଛି। ଆରେ ଚୁପ୍ ରହିଲେ କ'ଣ ପାଇଁ? କୁହ ତମେ କିଏ ଆଉ ଏଠି କ'ଣ ପାଇଁ ଆସିଛ, ଆଉ ରାଘବ ସାଙ୍ଗରେ ତମର କନେକ୍ସନ କ'ଣ କୁହ।